ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଆଉ ଏତେ ବଡ଼ ତ ପ୍ରୋବ୍ଲେମ୍ ପଳେଇ ଆସିଥିଲା, ଦାନା ପଳେଇ ଆସିଥିଲା। ଆମର ଏଇଠି ବି ମଧ୍ୟ ସାଙ୍ଗମାନେ ଏତେ ପୁରା ବର୍ଷା, ଏତେ ଥଣ୍ଡା, ତ ସେଥିଯୋଗୁଁ ଦେହ ପା ମଧ୍ୟ ଭଲ ନଥିଲା। ଆହୁରି ଗୋଟେ କଣ୍ଡିସନ୍ ବି ଖରାପ ହେଇଯାଇଥିଲା ସାଙ୍ଗମାନେ। ଏତେ ପ୍ରୋବ୍ଲେମ୍ରେ ପୁରା ଫସି ଯାଇଥିଲୁ, କ'ଣ କରିବୁ କହିକି ଆଉ ଭିଡ଼ିଓ ବି ବନେଇ ପାରୁନଥିଲି। ଆଉ ଗୁଗଲ ନା ଖେଳି ଖେଳି ହବିର ମୋବାଇଲଟାକୁ ପୁରା ତଳେ ପକେଇ ଦେଇଥିଲା, ମାନେ ଜୋରସେ ପୁରା ବାଜିକି ପୁରା ଡିସପ୍ଲେ ହିଁ ତାର ଉଡ଼ି ଯାଇଥିଲା ଫୋନ୍ର। ତ ସେଥିପାଇଁ ବ୍ଲଗ୍ ଯାଉନଥିଲା। ତ ଫାଇନାଲି ଏବେ ସବୁ ବନାବନି ସରିଲା ପରେ ବ୍ଲଗ୍ ପୁଣି ଥରେ ମୁଁ ଷ୍ଟାର୍ଟ କରିଦେଲି। ଆଉ ଆଜି ହେଉଛି ମୋର ରେସିପି ଡେ। ଆଉ ଆପଣମାନଙ୍କୁ ରେସିପି ଦେଖେଇବି। ଆଉ ରେସିପିରେ କ'ଣ କ'ଣ ବନେଇବି, ଆପଣମାନେ ତ ଦେଖିକି ଜାଣି ଦେଇଥିବେ ଯେ କ'ଣ ବନେଇଛି କହିକି। ତ ହବି ଯାଇକି ସକାଳୁ ସକାଳୁ ନେଇକି ପଳେଇ ଆସିଥିଲେ, ପୁରା ମଜେଦାର ମଟନ୍, ପୁରା ବଢ଼ିଆ ହେଇଛି, ଧରିକି ପଳେଇ ଆସିଛି। ଚାଉଳ ମଧ୍ୟ ଅଣା ହେଇଯାଇଛି, ସବୁ ରେସିପିର ସାମାନ ଅଣା ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ବିରିୟାନୀ ବନେଇବି ଆଜି, ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ। ଇଏ ରହିଲା ଆମର ମଟନ୍। ତ ମୁଁ ବାହାର କରିଦେଲି ଗୋଟେ କଂସାରେ। ଦେଖନ୍ତୁ, ମଟନ୍ କିଛି ଏମିତି ପିସ୍ ହେଇଛି, ପୁରା ବଡ଼ ବଡ଼ ପିସ୍। ଆଉ ହବିଙ୍କୁ ତ ମୁଁ କହିଥିଲି ଯେ ବିରିୟାନୀ ବନେଇବା, ଛୋଟ କାଟିବନି କହିକି, ତ ସେଥିଯୋଗୁଁ ତାଙ୍କେ ବଡ଼ ବଡ଼ ଆଗ ଆଣିଛି। ଏଇଟାକୁ ମୁଁ ପ୍ରେସରରେ ଦେଲେ ପୁରା ସିଝିଯିବ। ଆଉ ପ୍ରେସରରେ ନା ସାଙ୍ଗମାନେ, 2ଟା 3ଟା ସିଟି ଦେଇଦେଲେ ପୁରା ତାଟା ସେ କୁକ୍ ହେଇଯିବ ସବୁ। କଡ଼େଇ ଆମର ଗରମ ହେଇଗଲା। ତ ବିରିୟାନୀର ଫାଷ୍ଟ ପ୍ରୋସେସ୍ ମୁଁ ଏବେ ଆରମ୍ଭ କରିବି। ତ ପ୍ରଥମରେ ଦେଇଦେବି ଅଏଲ୍। ମୁଁ ନା ସାଙ୍ଗମାନେ ମାଂସଟାକୁ ଭଲସେ କଷିଲା ପରେ ମୁଁ ବିରିୟାନୀ ବନେଇବି। ଆଉ ଆଗ ତରିଆ ସିଝେଇ ବନେଇବିନି, କାହିଁକି କହିଲେ ତାହିଁରେ ଲୁଣ ଏବଜର୍ବ ହେବନି ନା, ଭଲ ଲାଗିବନି ଟେଷ୍ଟଟା ଟିକେ। ତ ଏବେ ଅଏଲ୍ଟାକୁ ଭଲସେ ଗରମ କରିଲା ପରେ ଏଥିରେ ଅନିଅନ୍ ଏଡ଼୍ କରିବି। ଏବେ ଅଏଲ୍ ଆମର ଗରମ ହେଇଗଲା। ତ ଏଥିରେ ମୁଁ ପକେଇଦେବି ଫାଷ୍ଟରେ ତେଜପତ୍ର। ତାପରେ ଗୋଟା ମସଲାରେ ନେଇଛି ମୁଁ ଜିରା, ଗୋଲମରିଚ ଆଉ କିଛି ଡାଲଚିନି। ଆଉ ମୁଁ ଏତେ କିଛି ଆଡ଼୍ କରୁନି, ଆଉ ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏଇଟାକୁ ଟିକେ ଭାଜିଦେବି, ଟିକେ ଅଳ୍ପ ମାନେ ଭାଜିଦେଲା ପରେ ମୁଁ ଏଥିରେ ପିଆଜ ଆଡ଼୍ କରିବି। ଏବେ ମସଲାଟା ମୋର ଫ୍ରାଇ ହେଇଗଲା, ଦେଖନ୍ତୁ ପୁରା ଗୋଲ୍ଡେନ୍ ଦେଖାଯାଉଛି ନା। ଏବେ ମୁଁ ପକେଇଦେବି ପିଆଜ। ଆଉ ମୁଁ ପିଆଜ ନା ସାଙ୍ଗମାନେ ଏମିତି କଞ୍ଚା ଆଗା ୟୁଜ୍ କରିଦେଉଛି, ଆଉ ଫ୍ରାଇଡ଼୍ ଅନିଅନ୍ ପକେଇବିନି। ମୁଁ ଅଧିକ କ୍ୱାଣ୍ଟିଟିର ପିଆଜ ୟୁଜ୍ କରୁଛି। ଆଉ ଏଇଟା ହେଉଛି ଲଗଭଗ 3ଟା କିମ୍ବା 4ଟା ପିଆଜ ବଡ଼ ବଡ଼ ସାଇଜ୍ର। ଆଉ ମୁଁ ନା ସାଙ୍ଗମାନେ ଏଇଟାକୁ ଆଉ ମାନେ ରୋଷ୍ଟ କରିକି ଯେଉଁ ପକାଉଛନ୍ତି ସେମିତି ପକେଇବିନି, ଡାଇରେକ୍ଟ ଏମିତି ଆଗା ଫ୍ରାଏ କରିକି ଏଇଟାକୁ ପୁରା କଷିବା ପାଇଁ ପ୍ରିପେୟାର କରିଦେବି, ମାନେ ଗୋଲ୍ଡେନ୍ ବ୍ରାଉନ୍ ପୁରା କରିଦେବି ପିଆଜଟାକୁ। ପିଆଜ ତ ମୁଁ ବସେଇ ଦେଇଛି ଫ୍ରାଏ କରିବା ପାଇଁ। ଏବେ ଆଣିଦେଇଛି ଦହି। ତ ଦହି ମୁଁ 3ଟା ଚାମଚ ନେଇଛି ସାଙ୍ଗମାନେ, ଆଉ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଆଉ ଏଇଟା ଦେଖନ୍ତୁ ଲଙ୍କା ପାଉଡ଼ର, ମୁଁ ସବୁ ଯାକ ଦହିରେ ଆଗା ଆଡ଼୍ କରିକି ମୁଁ ପକେଇଦେବି, କାହିଁକି କହିଲେ ମସଲା ଯାକ ଜଳି ଯାଉଛି ନା। ତ ପକେଇଦେଲି ଆବଶ୍ୟକ ଅନୁସାରେ। ଏଇଟା ହେଉଛି ଲଙ୍କା ପାଉଡ଼ର, ହଳଦୀ, ଏବେ ଜିରା ଧନିଆ ପାଉଡ଼ର। ମୁଁ ନା ସାଙ୍ଗମାନେ ଜିରା ଧନିଆ ପାଉଡ଼ର ମୁଁ ଗୋଟେ ସାଙ୍ଗରେ ହିଁ ଆଡ଼୍ କରିଦେଉଛି ସବୁ। ଏବେ ପକେଇଦେବି ଟେଷ୍ଟ ହିସାବରେ ଲୁଣ। ଏଇଟା ମଧ୍ୟ ପକେଇକି ସବୁ ଯାକ ମିଶେଇଦେବି ଏକା ସହିତ। ଏବେ ପକେଇଦେବି ଏଭରେଷ୍ଟର ସାହି ବିରିୟାନୀ ମସଲା ଗୋଟେ ସ୍ପୁନ୍। ତ ସାଙ୍ଗମାନେ ଦେଖନ୍ତୁ, ଏଥିରେ କେତେ ଗୁଡ଼ିକ ସବୁ ମସଲା ଏଡ଼୍ ହେଇଛି, ଗୋଟା ମସଲା। ତ ସେଥିପାଇଁ ମୁଁ ଏତେ ମସଲା ୟୁଜ୍ କରୁନି। ଆଉ ଏଥିରେ ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ ସବୁ କିଛି ଥାଏ ନା, ତ ସେଥିପାଇଁ ମୁଁ ଏତେ କିଛି ମସଲା ଏଡ଼୍ କରିନି ଆଗରୁ। ଏବେ ପକେଇଦେବି, ଏଇଟା ହେଉଛି ଭେନିଗାର, ଗୋଟେ ସ୍ପୁନ୍ ଭରିକି ମୁଁ ପୁରା ପକେଇ ଦେଉଛି। ଆଉ ଭେନିଗାରଟା ପକେଇଲେ ତ ଯେଉଁ ମଟନଟା ଆମର ଟିକେ ସ୍ମୁଥ୍ ହେଇଯିବ। ଗୋଟେ ସ୍ପୁନ୍ ହାଫ୍ ଦେଲି, ଦେଖନ୍ତୁ ଏ ଚାମଚରେ ଗୋଟେ ସ୍ପୁନ୍ ହାଫ୍।
ଏବେ ପକାଇଦେବି ଫାଳେ ଲେମ୍ବୁ। ଦେଖନ୍ତୁ ତ ସାଙ୍ଗମାନେ, ମୁଁ ନା ଯାହା ମଧ୍ୟ ୟୁଜ୍ କରୁଛି ସବୁ ଘରେ ଥିବା ସାମଗ୍ରୀ, ମାନେ ଯେମିତିକି ଘରେ ଥିବା ମସଲା ମସଲି ଆଉ ଏସେନ୍ସ ବଗେରା ଯେଉଁ ମିଳୁଛି, ଯେମିତିକି ସେ ଯେଉଁ ଅତର କହୁଛନ୍ତି, ସେସବୁ ମୁଁ କିଛି ମଧ୍ୟ ୟୁଜ୍ କରୁନି। ଆଉ କେବଳ ଏମିତି ବିରିୟାନୀ ମସଲା ଆଉ ଘରେ ଥିବା ଯାହା ବି କିଚେନ୍ କିଙ୍ଗ ମସଲା, ସେସବୁ ହିଁ ମୁଁ ୟୁଜ୍ କରେ। ସେଥିରେ ହିଁ ମୋର ଟେଷ୍ଟ ବହୁତ ବଢ଼ିଆ ପଳେଇ ଆସିବ। ଆଉ ଏଇଟାକୁ ଏବେ ଦେଖନ୍ତୁ, ମୁଁ ମିକ୍ସ କରିଦେଉଛି। ତ ସାଙ୍ଗମାନେ, ମୋ ରେସିପି ସବୁ ଆପଣମାନଙ୍କୁ କେମିତି ଲାଗୁଛି, ମୁଁ ଭଲରେ ବନଉଛି କି ନାହିଁ? ମୁଁ ତ କେବେ କାହାର କପି କରୁନି, ମୋତେ ଯେମିତି ଆସୁଛି ମୁଁ ସେମିତି ହିଁ ବନଉଛି। ଆଉ ଆପଣମାନେ ଟିକେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୋର ତ ଭିଡ଼ିଓ ତ ୱାଚିଂ କରୁଛନ୍ତି ଆପଣମାନେ, ଆଉ ଟିକେ କମେଣ୍ଟ ଦ୍ୱାରା ବି ଜଣେଇଲେ ମୋତେ ଭଲ ଲାଗିବ ଯେ ଯାହା ହଉ ମୋ ସାଙ୍ଗମାନଙ୍କୁ ମୋର ସବୁ ରେସିପି ଭଲ ଲାଗୁଛି। ଆଉ ମୁଁ ନା ସାଙ୍ଗମାନେ, ଏମିତି ସବୁ ମୁଁ ମନରୁ ଆଇଡ଼ିଆ ସବୁ କରି ମୁଁ ବନଉଛି, ହେଲା। ଆଉ ମୁଁ କୌଣସି ୟୁଟ୍ୟୁବରେ ଦେଖିକି କିମ୍ବା କୌଣସି କପି କରି ମୁଁ ବନଉନି। ଆଉ ଏବେ ତ ଅଧିକାଂଶ ସବୁ ଏମିତି କପି କରିକି ହିଁ ବନଉଛନ୍ତି। ତ ଦେଖନ୍ତୁ, ମୁଁ ଯେମିତି ବନଉଛି ସବୁ ମୋ ପ୍ରୋସେସ୍ରେ ମୁଁ ବନଉଛି ନା। ତ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ କହିଲେ ମୋତେ ନିଶ୍ଚୟ କମେଣ୍ଟ କରିବେ, ହେଲା। ତ ଏଇଟା ଏବେ ମିକ୍ସ ହେଇଗଲା ମୋର। ପିଆଜଟା ଫ୍ରାଏ ହେଲା ପରେ ମୁଁ ଏଇଟା ତାହିଁରେ ଏଡ଼୍ କରିବି। ମୋର ପୁରା ଫ୍ରାଏ ହେଇଗଲା। ତ ଏବେ ମୁଁ ପକାଇଦେବି ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ମାନେ ଅଦା ରସୁଣ ପେଷ୍ଟ। ଏଇଟା ପୁରା ଗୋଟେ ପ୍ୟାକେଟ୍ ମୁଁ ଏଥିରେ ପକାଇଦେଲି। ଏଇଟାକୁ ଏବେ ମିକ୍ସ କରିଦେବି। ତ ଏବେ ମୋର ଜିଞ୍ଜର ଗାର୍ଲିକ୍ ଫ୍ରାଏ ହେଇଗଲା ଆଉ ପିଆଜ ମଧ୍ୟ ଦେଖନ୍ତୁ ବହୁତ ବଢ଼ିଆରେ ମୋର କୁକ୍ ହେଇଯାଇଥିଲା। ମୁଁ ଯେମିତି ଫ୍ରାଏ କରିବାକୁ ଚାହୁଁଥିଲି ସେମିତି ହେଇଯାଇଥିଲା। ଏବେ ପ୍ରୋସେସ୍ରେ ଏଡ଼୍ କରିଦେବି ଗୋଟେ ଟମାଟୋ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ୟୁଜ୍ କରୁଛି ସାଙ୍ଗମାନେ। ଆଉ ଟମାଟୋଟା ପକାଇଲେ ନା ତା ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଏବେ ମୋର ହେଇଗଲା ଟମାଟୋଟା ଫ୍ରାଇ। ତ ତେଲ ମଧ୍ୟ ବାହାରି ପଡ଼ିଲାଣି ଉପରକୁ। ତ ଏବେ ମୁଁ ପକାଇଦେବି ଯେଉଁ ମସଲା ଯାକ ମିକ୍ସ କରିଥିଲି, ସେଇଟା ପୁରା ଏଡ଼୍ କରିଦେବି ଏଥିରେ। ଏବେ ତ ମୋର ମସଲା ମୁଁ ଏଡ଼୍ କଲା ପରେ ଦେଖନ୍ତୁ ଫ୍ରାଇ ହେଇଗଲାଣି ଆଉ ତେଲ ମଧ୍ୟ ବାହାରି ଗଲାଣି। ତ ଏଥିରେ ମୁଁ ଏବେ ଏଡ଼୍ କରିଦେବି ମଟନ୍ ଗୁଡ଼ିକ। ଆଉ ମୁଁ ମଟନ୍ ଗୁଡ଼ିକ ଭଲସେ ୱାଶ୍ କରିକି ଏମିତି ରଖିଦେଲି। ଏବେ କଷିବି ମଟନ୍କୁ ମଧ୍ୟ ଆଉ ମାଂସ ମସଲା ମଧ୍ୟ ଦୁଇଟା ଯାକ ମିଶେଇକି ପୁରା ଭଲସେ କଷିବି। ଆଉ ସାଙ୍ଗମାନେ, ମୁଁ ମଟନ୍ ଏଡ଼୍ କରିନଥିଲି, ଏମିତି ବାସ୍ନା ହେଉଥିଲା ପୁରା, ମୋର କିଚେନ୍ ପୁରା ବାସ୍ନା ହେଉଛି। ଆଉ ମୁଁ ନା ସାଙ୍ଗମାନେ ଦେଖନ୍ତୁ, ଯେମିତି ବି ବନଉଛି, ଆପଣମାନେ ଭାବୁଥିବେ କୁଆଡ଼େ କୁଆଡ଼େ ବନେଇ ଦେଉଛି କହିକି, ମାତ୍ର ମୁଁ ଯେମିତି ବି ବନଉଛି ମାତ୍ର ବହୁତ ପରଫେକ୍ଟ ବନିଥାଉଛି ଆଉ ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ବନିଥାଉଛି। ଆଉ ଆପଣମାନେ ମଧ୍ୟ ମୋର ଏମିତି ହିଁ ଭିଡ଼ିଓ ସବୁ ଦେଖିକି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ବିନା କେମିକାଲରେ ମୁଁ ବନଉଛି, କିଛି ଅତର ନାହିଁ, କିଛି ନାହିଁ। ମୁଁ ଘରେ ଥିବା ମସଲାରେ ହିଁ ବନେଇକି ଏତେ ବଢ଼ିଆ ଟେଷ୍ଟ ଆସୁଛି ମୋ ବିରିୟାନୀରେ। ଆଉ ମୁଁ ନା ବହୁତ ଗୁଡ଼ିକ ବିରିୟାନୀ ରେସିପି ମୋର ଚ୍ୟାନେଲରେ ଅପଲୋଡ଼ ଅଛି, ଆଉ ଆପଣମାନେ ଯାଇକି ନିଶ୍ଚୟ ଦେଖନ୍ତୁ, ବନାନ୍ତୁ। ଏବେ ମଟନଟା ଭଲସେ କଷା ହେବ ସାଙ୍ଗମାନେ। ଏବେ ଯେମିତି ବି 15 ମିନିଟ୍ ଖଣ୍ଡେ ମୁଁ କଷିବି, ତାପରେ ପ୍ରେସର କୁକର୍ରେ ଏଡ଼୍ କରିବି। ତ ଏବେ ମୁଁ ଏଡ଼୍ କରିଦେବି ଧନିଆ ପୁଦିନା। ଏଇଟା ମଧ୍ୟ ଟିକେ ପକାଇଲେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଅଳ୍ପ ୟୁଜ୍ କରିଦେଲି ଏଥିରେ। ଏଇଟାକୁ ମଧ୍ୟ ମିକ୍ସ କରିକି ଭଲସେ ପୁରା କଷିଦେବି। ଆଉ ଆପଣମାନଙ୍କର ଯଦି ମସଲା ଜଳି ଯାଉଛି କହିଲେ ଆପଣମାନେ ଏଇଟାକୁ ଲୋ ଫ୍ଲେମ୍ କରିକି ମଧ୍ୟ କଷିପାରିବେ। ତ ଦେଖିବା ପାଇଁ ବଢ଼ିଆ ହେଇଛି ନା ସାଙ୍ଗମାନେ? ମଟନ୍ ପୁରା କଷା ହେଇଗଲାଣି। ଦେଖନ୍ତୁ, ଏଥିରେ ଅଏଲ୍ ମଧ୍ୟ ବାହାରି ପଡ଼ିଲା। ପୁରା କଷି କଷିକି ତାର କଲର୍ ପୁରା ଚେଞ୍ଜ କଲି। ଆଉ ଦେଖିବାକୁ ତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନାରେ ମଧ୍ୟ ପୁରା ଟପ୍ ଅଛି। ଆଉ ଏବେ ମୁଁ ଏଡ଼୍ କରିଦେବି ଏଇଟାକୁ ପ୍ରେସର କୁକର୍ରେ ଆଉ ଲିଡ୍ ଲଗେଇକି ରଖିଦେବି ଗୋଟେ 15 ମିନିଟ୍ ପାଖାପାଖି। ସେ ଆରାମସେ ସିଝିଯିବ, ମାନେ ଗୋଟେ ଦୁଇଟା ସିଟି ହେଲା ପର୍ଯ୍ୟନ୍ତ ରଖିଦେବି। ଆଉ ପାଣି ମଧ୍ୟ ଅଳ୍ପ ହିଁ ଦେବି, କାହିଁକି କହିଲେ ଆମର ତ ଦମରେ ହେଇଯିବ ସେଇଟା, ଏତେ ବି ପାଣି ଦେବାକୁ ପଡ଼ିବନି। ମୁଁ ଆହୁରି ଅଧିକାଂଶ କଷି ଦେଇଛି। ଆଉ ବଢ଼ିଆ ହେଇଛି ନା ସାଙ୍ଗମାନେ ମୋର ମଟନ୍ ବିରିୟାନୀର ରେସିପିଟା? ପ୍ରେସର କୁକର୍ରେ ଏଡ଼୍ କରିଦେଲି। ତ ଏବେ ଦେଖନ୍ତୁ, ମୁଁ ପାଣି ମଧ୍ୟ ଏଡ଼୍ କରିଦେଲି ସାଙ୍ଗମାନେ। ପାଣି ମୁଁ ଦେଇଛି 1.5 ଗ୍ଲାସ୍। ଆଉ ଏଇଟାକୁ ଏବେ ଲିଡ୍ ଲଗେଇଦେବି। ଦୁଇଟା ସିଟିରେ ଆମର ରେଡ଼ି ହେଇଯିବ। ଏଇଟାକୁ ମୁଁ ଲୋ ଫ୍ଲେମ୍ରେ କରିବି। ତ ଏଇଟା ରହିଲା ଆମର ବାସମତୀ ରାଇସ୍। ତ ମୁଁ ଆଣିଦେଇଛି 1 କିଲୋ।
ଆଉ ଆପଣ ଚାହିଁଲେ କମ୍ ବେଶୀ କରିକି ମଧ୍ୟ ବନେଇ ପାରିବେ। ଆଉ ମୁଁ ନା ବାସମତୀ ରାଇସ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଆଉ କେଉଁ ରାଇସ୍ରେ ବି ବନେଇଲେ ହେଇଯିବ, ଯେମିତିକି ଗୋବିନ୍ଦ ଭୋଗ ଚାଉଳ ଆଉ ନର୍ମାଲ୍ ଚାଉଳ। ଆଉ ମୁଁ ବାସମତୀ ରାଇସ୍ରେ ବିରିୟାନୀ, ମଟନ୍ ବିରିୟାନୀ ବନଉଛି। ତ ଏବେ ଚାଉଳ ବଏଲ୍ କରିବା ପାଇଁ ଦେଖନ୍ତୁ ସାଙ୍ଗମାନେ, ମୋର ପାଣି ବଏଲ୍ ହେଇଗଲାଣି। ଆଉ ଏଥିରେ ମୁଁ ଏବେ ଏଡ଼୍ କରିଦେବି କିଛି ମସଲା। ଆଉ ମସଲାରେ ଏଡ଼୍ କରିବି ଏ ତେଜପତ୍ର, ଡାଲଚିନି, ଜିରା, ଗୋଲମରିଚ ଏସବୁ ପକାଇଦେବି ପ୍ରଥମରେ। ପକାଇଲା ପରେ ଏଥିରେ ଟିକେ ପକାଇଦେବି ଅଏଲ୍। ଅଏଲ୍ ପକାଇଦେଲା ପରେ ଏଥିରେ ମୁଁ ଏଡ଼୍ କରିଦେବି ଏବେ ଚାଉଳ। ଏବେ ପକାଇଦେବି ଏଥିରେ ଧନିଆ ପୁଦିନା ଅଳ୍ପ ଟିକେ। ତାପରେ ଲୁଣ ମଧ୍ୟ ଏଡ଼୍ କରିଦେବି। ଲୁଣ ପୁରା ଗୋଟେ ସ୍ପୁନ୍ ଦେଇଦେଲି, ଆଉ ଗୋଟେ ସ୍ପୁନ୍ ମଧ୍ୟ ପକାଇ ଦେଉଛି। ଆଉ ଲୁଣଟା ପକାଇଲେ ତ ଭାତଟାରେ ଆମର ଭଲ ଟେଷ୍ଟ ଆସିବ। ଆଉ ଏଥିରେ ଅଏଲ୍ କାହିଁକି ଏଡ଼୍ କରୁଛି କହିଲେ ସାଙ୍ଗମାନେ, ଚାଉଳ ଯାକ ଆମର ଯେଉଁ ଲାଗିଯାଉଛି, ମାନେ ଚିପକି ଯାଉଛି, ସେମିତି ଆଉ କିଛି ହେବନି। ଆଉ ବିରିୟାନୀର ସ୍ମେଲଟା ମଧ୍ୟ ବହୁତ ଭଲ ଆସିବା ପାଇଁ ଗୋଟା ମସଲା ଏଡ଼୍ କରିଦେଇଛି, ଅଏଲ୍ ବି ଏଡ଼୍ କରିଦେଇଛି ଆଉ ଧନିଆ ପୁଦିନା ବି। ଏବେ ଏଇଟାକୁ ମୁଁ 80% କୁକ୍ କରିବି ହେଲା, ଆଉ 20% ଆମେ ଦମ୍ ଦେବା। ପ୍ରଭାବଟା ଦେଖନ୍ତୁ ସାଙ୍ଗମାନେ, ସାଇକ୍ଲୋନ୍ ଦାନାର ଏବେ ଯାଇ ଅଛି, ସେଥିପାଇଁ ଏମିତି ଅନ୍ଧାର ହେଇକି ରହୁଛି ଆଉ ବେଶୀ ଥଣ୍ଡା ଲାଗୁଛି। ଆଉ ବର୍ଷା ମଧ୍ୟ ମଝି ମଝିରେ ପୁରା ରାଜି ପକାଉଛି। ତ ଏମିତି ମୌକାରେ ମୁଁ ପୁରା ବନେଇ ଦେଇଛି ଆଜି ମଟନ୍ ବିରିୟାନୀ। ଆଉ ଏଇଟା ଆମ ଘର ପାଖରେ ଦେଖନ୍ତୁ କେତେ ଗଛ ପତ୍ର ଲାଗିଛି, କାରିଆ ପାତା ଗଛ ବି ଲାଗିଛି, ମନି ପ୍ଲାଣ୍ଟ ସବୁ ଗଛ ମୁଁ ଲଗେଇଛି। ଆଉ ପୁରା ମେଘ ମୋର ଘର ପୁରା ଦେଖନ୍ତୁ ପୁରା ଘୋଡ଼େଇ ଦେଉଛି। ସେ ଏପଟେ ଆଗା ଟିକେ ଡିଷ୍ଟାନ୍ସ ଅଛି ଯେ ଦେଖାଯାଉଛି। ଆଉ ଟିକେ ଆଉ ରାଇସ୍ଟା ମୋର ହେଇଗଲା। ତ ମୁଁ 80% କୁକ୍ କରିଦେଇଛି। ତ ଦେଖନ୍ତୁ, ବଢ଼ିଆ ପୁରା ଗୋଟେ ଗୋଟେ ଅଛି ଚାଉଳ ସବୁ। ଆଉ ମୁଁ କେମିତି ବଏଲ୍ କରୁଛି, ଏମିତି ଦୁଇ ଗଡ଼ି ହେବାର ଅଛି। ତ ଦୁଇ ଗଡ଼ି ହେଲେ ଆପଣମାନେ ଜାଣିଦେବେ ଯେ ପୁରା ପରଫେକ୍ଟ କୁକ୍ ହେଇଛି କହିକି। ଆଉ ଏଇଟାକୁ ଆମେ 20 ମିନିଟ୍ସ ଏବେ ଦମ୍ରେ ଦେବା, ତାପରେ ହେଇଯିବ ଆମର ପୁରା ପରଫେକ୍ଟ କୁକ୍ ହେଇଯିବ ଚାଉଳ ସବୁ, ବଢ଼ିଆ ହେଇଯିବ ବିରିୟାନୀ ଆମର, ଗୋଟେ ଗୋଟେ ଦେଖାଯାଉଛି।
ଯାହାକି ମୌସୁମୀ ଆପଣମାନଙ୍କୁ ଯେମିତି ଜଣେଇଲା, ଦେଖନ୍ତୁ ପଳେଇ ଆସିଲା ସାଇକ୍ଲୋନ୍ ଦାନା ଲାଗି କହିକି। ଆଉ ଥରେ ବର୍ଷା 5 ମିନିଟ୍ 10 ମିନିଟ୍ ଛାଡ଼ୁଛି, ବର୍ଷା ରାଜୁଛି। ପବନ ହଉନି, ବର୍ଷା ରାଜୁଛି। ଆଉ ପବନ ହଉଥିଲା, କାଲି ହଉଥିଲା।
ଏ ବର୍ଷ ଆଉ ଦିୱାଲି ହବନି କିଛି ଭଲ।
ବର୍ଷ ଦିୱାଲି ଦେଖ କ'ଣ ହଉଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ରେଡ଼ି ହେଇଗଲା କୁକ୍ ହେଇକି। ଆଉ ମୁଁ ନା ଏଥିରେ ଅଳ୍ପ ଏଡ଼୍ କରିଦେଲି ଏବେ ଦମ୍ ଲଗେଇବା ପାଇଁ। ତ ମୁଁ ଟୁ ଲେୟର୍ କରିବି। ତ ଅଳ୍ପ ପାଣି ଥିବା ଯେଉଁ ଗ୍ରେଭିଟା ଏଥିରେ ପକେଇବାରୁ ଦେଖୁ ସେ ଫୁଟୁଛି ଏବେ। ତ ଏବେ ମୁଁ ଚାଉଳ ଏଡ଼୍ କରିବି। ଏବେ ମୁଁ ରାଇସ୍ ସବୁ ଏମିତି ଏଡ଼୍ କରିବି। ତ ଆମେ ନା ଯେଉଁ ଦମ୍ ଦେବା ନା ସାଙ୍ଗମାନେ, ତ ଆମେ ତାବା ଉପରେ ରଖିକି ଦେବା, ନହେଲେ ଆମର ତଳିଟା ପୁରା ଲାଗିଯିବ। ଆଉ କମ୍ ଗ୍ରେଭି ଅଛି ନା, ସେଥି ଯୋଗୁଁ। ଆଉ ଆପଣ ଚାହିଁଲେ ଲୋ ଫ୍ଲେମ୍ରେ ମଧ୍ୟ ତାବାରେ ୟୁଜ୍ ନ କରିକି ସେମିତି ବି 5 ମିନିଟ୍ ବସେଇଦେଲେ ହେଇଯିବ। ମାତ୍ର ସେଇଟାକୁ ଧ୍ୟାନ ଦେଇ ବନେଇବାକୁ ପଡ଼ିବ, ନହେଲେ ପୁରା ପୋଡ଼ିଗଲେ ନା ଆମର ବିରିୟାନୀଟା ପୁରା ଖରାପ ହେଇଯିବ ନା। ଏବେ ମୁଁ ପୁରା ଦେଖନ୍ତୁ ଏମିତି ରାଇସ୍ ପୁରା ସଜେଇକି ଲେୟର୍ ବାଇ ଲେୟର୍ ଦେଇକି ମୁଁ ମଟନ୍ ଏଡ଼୍ କରିବି। ଏବେ ମୁଁ ପୁରା ରାଇସ୍ର ଲେୟର୍ ବନେଇଦେଲି। ଏବେ ଏଡ଼୍ କରିଦେବି ଏଥିରେ ମଟନ୍। ବାକି ଯେଉଁ ଥିଲା ମଟନ୍ ସବୁ ଏଡ଼୍ କରିଦେବି ଏଥିରେ। ଏମିତି ଗୋଟେ ଗୋଟେ ପିସ୍ ନା ଏମିତି ଲଗେଇଦେବା, ଚିପକେଇ ଚିପକେଇ ରଖିଦେଲେ ଏଇଟା ପୁରା ବାଢ଼ିଲା ବେଳୁ ବଢ଼ିଆ ସର୍ଫ ହେବ ଗୋଟେ ଗୋଟେ ସାଇଜ୍ରେ। ଆଉ ଏଇଟା ତ ଚିକେନ୍ ନାହିଁ ଯେ ଖଣ୍ଡ ଖଣ୍ଡ ହେଇଯିବ। ଏଇଟା ମଟନ୍ଟା ଆରାମସେ ଆପଣମାନେ ଟିକେ ଲେଟ୍ ପର୍ଯ୍ୟନ୍ତ ଦମ୍ ଦେଲେ ମଧ୍ୟ ହେବ, ମାତ୍ର କେୟାରଫୁଲ୍ କରିବେ, ନହେଲେ ପୁରା ବିରିୟାନୀଟା ଜଳିଯିବ। ଏବେ ଆଉ ଉପରେ ଆହୁରି ଗୋଟେ ଲେୟର୍ ରାଇସ୍ର ପଡ଼ିବ। ସାଙ୍ଗମାନେ, ଆଉ ଆମର ଏଇଠି ପାଣି ସାଉଣ୍ଡଟା ଆପଣମାନଙ୍କୁ ଶୁଣୁଛି ନା ନାହିଁ ମୁଁ ଜାଣିନି, ମାତ୍ର ବର୍ଷା ପୁରା ରାଜିଡ଼ିଲାଣି। ଆଉ ସାଇକ୍ଲୋନ୍ ପାଇଁ କହିକି ବର୍ଷା ଜବର ଏଇଠି ହେଉଛି। ଆଉ ହବି ଯେମିତି ଦେଖେଇଲା ନା କେମିତି ବର୍ଷା ହେଉଥିଲା କହିକି, ତାଠାରୁ ବି ଅଧିକ ଏବେ ଆହୁରି ରାଜୁଛି। ଆଉ ମୋର ଇଆଡ଼େ ଚାଲିଛି ବିରିୟାନୀ ପ୍ରିପାରେସନ୍ ଆଉ।
ବର୍ଷା ମାତ୍ର ମଜା ଲାଗିବ ବିରିୟାନୀ ମାଟଟା ନେଇକି।
ହଁ, କାହିଁ ଭଲ ଲାଗିବ। ଏବେ ଏଡ଼୍ କରିଦେବି ଫୁଡ଼୍ କଲର୍। ଆଉ ମୁଁ ନା ସାଙ୍ଗମାନେ, ଆଉ ମୁଁ କିଛି ମଧ୍ୟ ଅତର ଫତର କିଛି ୟୁଜ୍ କରୁନି, ଖାଲି ଫୁଡ଼୍ କଲର୍ ଟିକେ ଏମିତି ପକାଉଛି, କାହିଁକି କହିଲେ ମୋ ପିଲାମାନଙ୍କୁ ଟିକେ ଏମିତି କଲର୍ କଲର୍ ଭଲ ଲାଗୁଛି। ଆଉ ଏବେ ଆଉ ଟିକେ ରାଇସ୍ ପକେଇଦେବି। ଏବେ ପକେଇଦେବି ଧନିଆ ପୁଦିନା ପତ୍ର ଟିକେ। ଆଉ ସାଙ୍ଗମାନେ, ଆପଣ ଭାବୁଥିବେ ଯେ ଆଉ କ'ଣ ବିରିୟାନୀ ବନଉଛି, ଏଥିରେ ଫ୍ରାଇଡ଼୍ ଓନିଅନ୍ ୟୁଜ୍ ହେଇନି। ତ ସାଙ୍ଗମାନେ, ମୋର ଗୋଟେ ସିକ୍ରେଟ୍ ଅଛି। ଆଉ ମୁଁ ନା ଫ୍ରାଇଡ଼୍ ଓନିଅନ୍ ମୋ ପିଲାମାନଙ୍କ ପାଇଁ ୟୁଜ୍ କରୁନି। ଆଉ ମୋ ପିଲାମାନେ ନା ସେସବୁ ପକେଇଲେ, "ମମି, ये सब क्यों डालते हैं, अच्छा नहीं लगता" କହି ସବୁ ବାଛି ବାଛି ବାହାର କରିବେ। ତ ସେଥିଯୋଗୁଁ ମୁଁ ପକଉନି। ଆଉ ଯାହା କିଛି ଫାଷ୍ଟରେ ଯେଉଁ ମାଂସ କଷିଲା ବେଳୁ ଆପଣମାନଙ୍କୁ ମୁଁ ଜଣେଇଥିଲି, ସବୁ ସେମିତି ହିଁ ଏଡ଼୍ କରିଦେଉଛି ନା, ଆଉ ଏଥିରେ ପକଉନି ହେଲା। ଆଉ ବାକି ବଳକା ରାଇସ୍ ଅଛି, ସେଇଟା ମଧ୍ୟ ଏଥିରେ ୟୁଜ୍ କରିଦେବି। ତାପରେ ଆମର ଘିଅ ଟିକେ ପକେଇ ତାପରେ ଦମରେ ବସେଇଦେବା। ଆଉ ଆହୁରି ଟିକେ ବଳକା ଫୁଡ଼୍ କଲର୍ ଅଛି, ଏଇଟା ମଧ୍ୟ ପକେଇଦେବି। ଆଉ ଘିଅ ତ ସବୁ ବିରିୟାନୀରେ ଏଡ଼୍ ହେଉଛି, ଆଉ ମୁଁ ମଧ୍ୟ ଘିଅ ଟିକେ ପକେଇଦେଲି। ଆଉ ଉପରରୁ ଏମିତି ଘିଅ ଟିକେ ପକେଇଲି ନା ସାଙ୍ଗମାନେ, ଆଉ ଯେଉଁ ଦମ୍ ହେଲା ପରେ ଯେଉଁ ବାହାରୁଛି ବିରିୟାନୀଟା ସର୍ଭ କରିବା ପାଇଁ, କିସ ବାସ୍ନା ହେଇଥାଉଛି କହିଲେ ଆଉ କୁହନି ପୁରା। ସେଥିପାଇଁ ଘିଅ ଟିକେ ମୁଁ ନିଶ୍ଚୟ ପକାଉଛି ବିରିୟାନୀ ଜାଗାରେ, ଭଲ ଲାଗିବ। ଏବେ ଏଇଟାକୁ ଦମରେ ବସେଇଦେବି ଗୋଟେ ଲଗଭଗ 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାୱାରେ ବସେଇବି। ଆଉ ତାପରେ ହେଲା ପରେ ଆପଣମାନଙ୍କୁ ସର୍ଭ କରି ମୁଁ ଦେଖେଇବି। ତ ଏଇଟା ରହିଲା ସାଙ୍ଗମାନେ, ଦେଖନ୍ତୁ ସାଲାଡ଼। ଆଉ ଏଇଟାକୁ ଟିକେ ମିକ୍ସ କରିଦେବି ମୁଁ। ମିକ୍ସ କରିଦେଲେ ଆମର ହେଇଯିବ ସାଲାଡ଼ଟା। ଆଉ ପିଆଜ, ଧନିଆ ପତ୍ର ଟିକେ ପକେଇ ଦେଇଛି, ଦହି। ଆଉ ଏବେ ଟିକେ ମିକ୍ସ କରିଦେବି। ଆଉ ଲୁଣ ମଧ୍ୟ ମୁଁ ଏଡ଼୍ କରିନି, କାହିଁକି କହିଲେ ଏଇଟା ନା ଲୁଣ ଆଗରୁ ପକେଇଦେଲେ ପାଣି ହେଇଯାଉଛି, ତ ସେଥିପାଇଁ ଏବେ ଲୁଣ ଖାଇଲା ବେଳକୁ ପକେଇବି। ଆଉ ତ ସବୁ ତ ପ୍ରିପାରେସନ୍ ହେଇଗଲା ମୋର। ଏବେ ଲଞ୍ଚଟା କରିବି, ଆପଣମାନଙ୍କୁ ମଧ୍ୟ ମୁଁ ସର୍ଭ କରି ଦେଖେଇଦେବି ଟିକେ। ଆଉ ଏବେ ବିରିୟାନୀଟା ଦେଖନ୍ତୁ। ଆଉ ସାଙ୍ଗମାନେ, କେମିତି ହେଇଛି ନା? ବଢ଼ିଆ ହେଇଛି।
ବାସ୍ନାଟା ବଢ଼ିଆ ହଉଛି। ସେତେବେଳରୁ ଭୋକରେ ରଖି ଜଲ୍ଦି ଜଲ୍ଦି ବାଡ଼ିରେ ଖାଇବା।
ତ ଦେଖନ୍ତୁ ମୋର ରାଇସ୍ ସବୁ କେମିତି ପୁରା ଗୋଟେ ଗୋଟେ ଅଛି, ମାଂସ ସବୁ ମଧ୍ୟ ବଢ଼ିଆ ହେଇଛି ନା ସାଙ୍ଗମାନେ? ବିରିୟାନୀ ବନେଇବାରୁ ମୁଁ ନା ପୁରା ପରଫେକ୍ଟ ଶିଖିଗଲି। ଦେଖନ୍ତୁ, ମାଂସଟା ମଧ୍ୟ ପୁରା ବଏଲ୍ ହେଇଯାଇଛି। ଆପଣମାନଙ୍କୁ ଖାଇକି ମଧ୍ୟ ଦେଖେଇବି।
ଚିକେନ୍ ବିରିୟାନୀର ମଧ୍ୟ କେତେ ଗୁଡ଼ିକ ରେସିପି ଅଛି, ମୁଁ ଲିଙ୍କ ଦେଇଦିଏ ଡିସ୍କ୍ରିପସନରେ, ଆପଣମାନେ ଯାଇ ଦେଖିବେ। ଆଉ
ଏବେ ଲେଟ୍ ନ କରିକି ସାଙ୍ଗମାନେ ସର୍ଭ କରିଦେବି ମଟନ୍ ବିରିୟାନୀ।
ଜଲ୍ଦି କରେ, ଜଲ୍ଦି କରେ, ଭୋକ ଲାଗିଲାଣି, ଜଲ୍ଦି କରେ। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ସର୍ଭ ହେଇଗଲା। ବଢ଼ିଆ ପିସେସ୍ ସବୁ ମୋତେ ମିଳିଛି। ମାତ୍ର ମୋତେ ଯାହା ହଉ, ମାତ୍ର ଭଲ ଭଲ ବାଛି ଇଏ ଦେଇଥାଉଛି, ଏଇଟା ଖୁସି ଲାଗୁଛି। ଆଉ ସ୍ମେଲ୍ ମଧ୍ୟ ଜବରଦସ୍ତ ହେଉଛି। ମୋର ଆଉ କଣ୍ଟ୍ରୋଲ ହଉନି, ଏତେ ଜୋର ଭୋକ ଲାଗୁଥିଲା ଯେ କହିବାକୁ ନାହିଁ। ମାଂସ ମଧ୍ୟ ଦେଖନ୍ତୁ, ବଢ଼ିଆ ସିଝି ଯାଇଛି, ଭାଙ୍ଗିଲେ ଭାଙ୍ଗି ହେଇଯାଉଛି, ଦେଖିଲେ ନା? ଖାଇବା ମଧ୍ୟ ବଢ଼ିଆ ଟେଷ୍ଟ ଥିବ। ଏଇଟା ତ ମୋ ଫେଭରେଟ୍ ପିସ୍, ଆପଣମାନେ ତ ଜାଣିଛନ୍ତି, ନଳିଆ ହାଡ଼ ମୋତେ ବଢ଼ିଆ ଲାଗୁଛି। ଏ ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣାଉଛି ରହିତ। ମୋର ଆଉ କଣ୍ଟ୍ରୋଲ ହଉନି, କେତେ ଜୋର ଭୋକ ହେଲାଣି, ସେତେବେଳରୁ ଜଗିଥିଲି ବିରିୟାନୀଟା ହେଲେ ଖାଇବି। ମାଉଁସ ସାଲାଡ଼ ଟିକେ ଗୋଳେଇ ଗୋଟେ ବାଇଟ୍ ଟିକେ ନଉଛି ଫାଷ୍ଟ, ଦେଖିବା। କି ଶାନ୍ତି ଲାଗିଲା! ବହୁତ ବଢ଼ିଆ ଟେଷ୍ଟ, ମାତ୍ର ବହୁତ ବଢ଼ିଆ ବିରିୟାନୀ ବନଉଛି। ମୁଁ ଭାବୁଛି ମୋ ଚ୍ୟାନେଲ ପ୍ରମୋସନ ହେଲେ, ଅଧିକ ବଢ଼ିଲେ, ମୁଁ ଗୋଟେ ବିରିୟାନୀ ଦୋକାନୀ ଗ୍ୟାରେଣ୍ଟି ଖୋଲିବି, ଆକୁଆ କୁକରେ ରଖିବି। ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି, ମାନିବାକୁ ପଡ଼ିବ ମାତ୍ର।
ସାଙ୍ଗମାନେ, ତ ଦିନର ଲଞ୍ଚ ମୋର ସରିଲା। ଆଉ ଆପଣମାନଙ୍କୁ ତ ଦେଖେଇଲି ଯେ କେମିତି ମୁଁ ବନେଇଥିଲି ବିରିୟାନୀ, ପୁରା ସୁଇଟ୍ ଆଣ୍ଡ ସିମ୍ପଲ୍ ରେସିପି, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ଆହୁରି ପୁରା ରେଷ୍ଟୁରାଣ୍ଟକୁ ମଧ୍ୟ ଫେଲ୍ କରିଦେବ ଏମିତି ବନେଇଥିଲି ପୁରା ବିରିୟାନୀ। ଆଉ ହବି ତ ଖାଇକି ଦେଖେଇଲେ ଆପଣମାନଙ୍କୁ କେମିତି ହେଇଛି କେମିତି ନାହିଁ। ଆଉ ମୁଁ ନା ସାଙ୍ଗମାନେ ବହୁତ ମାନେ ସରଦାରେ ଏମିତି ଟିକେ ମାଇଣ୍ଡରୁ କାଢ଼ି ବନେଇ ଦେଉଛି, ପୁରା ବହୁତ ବଢ଼ିଆ ବନିଥାଉଛି। ତାହିଁରେ କିଛି ମଧ୍ୟ ଆଉ ମାନେ ଅଧିକ ମସଲା ପକାଇବା ଦରକାର ନାହିଁ, ତାର ବଢ଼ିଆ ଟେଷ୍ଟ ପଳେଇ ଆସିଥାଉଛି। ତ ସାଙ୍ଗମାନେ, ମୁଁ ତ ବନେଇକି ମୋର ଫ୍ୟାମିଲିକୁ ମୁଁ ଖିଲେଇଲି, ଆଉ ଆପଣମାନେ ମଧ୍ୟ ସେମ୍ ପ୍ରୋସେସ୍ରେ ଏମିତି ହିଁ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ବହୁତ ଖୁସିରେ ଖାଇବେ, ସରଦାରେ ଖାଇବେ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ତ bye bye friends, bye bye, thank you for watching, love you all, bye bye.